ମହିମା ଆଶ୍ରମରେ ସାମୂହିକ ନବାନ୍ନ ଭକ୍ଷଣ। ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜ ପାର୍ଶ୍ୱରେ ରହିଥିବା ବନଭୂମି ମହିମା ଆଶ୍ରମଠାରେ ମହିମା ଧର୍ମାବଲମ୍ବୀଙ୍କ ନବାନ୍ନ ଭକ୍ଷଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରାବଣ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ତିଥିରେ ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ନବାନ୍ନ ଭକ୍ଷଣ ସମ୍ପନ୍ନ ହୋଇଯାଇଛି। ସାଧୁ ମଧୁସୂଦନ ଦାସ, ମହେନ୍ଦ୍ର ଦାସ, ଗୁଣନିଧି ତ୍ୟାଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞକର୍ମ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଅଖଣ୍ଡ ଧୁନି ପରେ ପୂର୍ଣ୍ଣାହୁତି ଦେଇ ସାମୂହିକ ନବାନ୍ନ ଭକ୍ଷଣ କରାଯାଇଥିଲା। ଜଗତର କଲ୍ୟାଣ ସହ ପ୍ରକୃତି ପୂଜାକୁ ଗୁରୁତ୍ୱ ଦେଇ ଘୃତ ଆହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଓ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଶତାଧିକ ଶ୍ରଦ୍ଧାଳୁ ଆସି ଉପସ୍ଥିତ ଥିଲେ। କିଆପଦର ସାଧୁ ସିଦ୍ଧେଶ୍ୱର ଦାସ, ହିନ୍ଦୋଳ ଆଶ୍ରମର ସାଧୁ ଯଦୁମଣି ଦାସ ଆମନ୍ତ୍ରିତ ଅତିଥି ଭାବରେ ଏଠାରେ ଯୋଗଦାନ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ